ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ପରିବା ସିଝା ଦେଖୁଛନ୍ତି ଏବଂ ଏଇ ଯେଉଁ ଜିନିଷ ଦେଖୁଛନ୍ତି ସବୁ, ଏଇଟା ଆମେ ବଘାରିବା ପାଇଁ ରଖିଛେ। ଯେଉଁ ପରିବା ସିଝା, ଏଥିରେ ମୁଁ ସଜନା ଛୁଇଁ, ଆଳୁ, ବାଇଗଣ ଆଉ କିଛି ଅମୃତଭଣ୍ଡା ନେଇକି ସିଝେଇ ନେଇଛି। ତାପରେ ଏଠି ମୁଁ ଫୁଟଣ ପ୍ରସ୍ତୁତ କରୁଛି। କିଛି ରିଫାଇନ୍ ତେଲ, ତା ଦେହରେ ଶୁଖିଲା ଲଙ୍କା, ସୋରିଷ, ତା ଦେହରେ କିଛି କଟା ପିଆଜ ଆଉ କିଛି ଛେଚା ରସୁଣ। ଏଇ ଯେଉଁ ବଘରାଟି ଆମେ ଦେବା ବା ଏଇ ଯେଉଁ ଫୁଟଣଟି ଆମେ କରୁଛେ, ଏଇଟା ଆମେ ସନ୍ତୁଳାରେ ବଘରା ଦେବା, କିନ୍ତୁ ତା ସହିତ କିଛି ଗୋଟେ ନୂଆ ଜିନିଷ ଆଡ଼୍ କରିବା, ସେଟା ହେଉଛି ଲିମ୍ବ କଢ଼। ଦେଖନ୍ତୁ, ମୁଁ ଏଠି ଲିମ୍ବ କଢକୁ ଲିମ୍ବ କଢ଼ ସିଜିନ୍ ଟାଇମ୍ରେ ତାକୁ ଭଲସେ ବାଛି ପରିଷ୍କାର କରି ଶୁଖେଇକି ରଖିଛି। ସେଇ ଶୁଖିଲା ଲିମ୍ବ କଢ଼ଟା ଆପଣ ବର୍ଷ ସାରା ୟୁଜ୍ କରିପାରିବେ। ଏଟାକୁ ଆମେ ଏବେ ଏଇ ଫୁଟଣ ଦେହରେ ପକାଇକିନା ଟିକେ ଏପଟ ସେପଟ କରି ଭାଜିଦେବା, ଯାହାଦ୍ୱାରା କି ତେଲ ପିଆଜରେ ଭାଜିବା ଦ୍ୱାରା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏମିତି ଭାଜି ସାରିବା ପରେ ତାକୁ ଆମେ ତା ଦେହରେ ଯେଉଁ ପରିବା ସିଝେଇକି ରଖିଛେ ନା, ତାକୁ ଦେଇଦେବେ। ମୁଁ ପରିବାକୁ ବେଶୀ ସିଝେଇବିନି, ବାସ୍ ଗୋଟେ ସିଟି ହିଁ ଦେବେ ହାଇ ଫ୍ଲେମ୍ରେ, ଯେଉଁଟାକି ପରିବା ଗୋଟା ଗୋଟା ଥିବ କିନ୍ତୁ ପରିବା ସିଝି ଯାଇଥିବ। ଏବଂ ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେଉଁ ପରିବା ଆପଣଙ୍କ ପାଖେ ଥିବ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇ ଯେଉଁ ଲିମ୍ବ କଢ଼, ଏଇଟା ତ ଆମ ଦେହ ପାଇଁ କେତେ ହେଲ୍ଦି ଏବଂ କେତେ ଆଜିକାଲି ଯେମିତି ଘରେ ଘରେ ଡାଇବେଟିସ୍ ବଢ଼ି ଚାଲିଛି, ଏଇଟା ନିହାତି ଖାଇବା ଆବଶ୍ୟକ। ତେଣୁ ଆପଣ ଏମିତି ବନାନ୍ତୁ। ରେସିପିଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।